ଆଜି ପୁଣି ଥରେ କିଛି ଟ୍ରିକ୍ସକୁ ନେଇ ଆଜିର ଏ ଭିଡ଼ିଓ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଏଁ ପହଞ୍ଚିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ କମେଣ୍ଟ, ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍ କରିବାକୁ ଜମା ବି କୁଣ୍ଠାବୋଧ କରନ୍ତୁ ନାହିଁ, କାରଣ ଲାଇକ୍ କଲେ ଆପଣମାନଙ୍କୁ କିଛି ବି ପାରିଶ୍ରମିକ ଦେବାକୁ ପଡ଼ିବନି। ତେବେ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ହେଉଛି ଟିସୁ ପେପରକୁ ନେଇ। ଆମେମାନେ ଏକ ଟିସୁ ପେପର ନେଇଯାଇଛୁ। ପେପରରେ କିଛି ଲୁଣ ଦେଇଦେବା। ପେପରରେ ଲୁଣକୁ ଦେଇ ଦେବା ପରେ ଏମିତି ଭାବେ ଗୁଡ଼େଇ ଦେବା। ଗୁଡ଼େଇ ଗୋଟେ ପୁଟୁଳା ଆକାରର କରିଦେବା। ତାପରେ ଏ ଲୁଣ ପୁଡ଼ାକୁ ଗୋଟେ କପଡ଼ା, ଯେକୌଣସି କପଡ଼ା, କେବଳ ବ୍ଲାକ୍ କପଡ଼ାକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି କଲର୍ କପଡ଼ାରେ ଏମିତି ପୁଟୁଳା କରିଦେବା। ପୁଟୁଳା କଲା ପରେ ଆମେ ଏ କପଡ଼ାକୁ ମେନ୍ ଗେଟ୍ରେ ଝୁଲେଇ ଦେବା, ଯାହାଫଳରେ ଆପଣଙ୍କ ଘର ଭିତରକୁ ଆସୁଥିବା ନେଗେଟିଭିଟି ଦୂରେଇ ଯିବ। ଆପଣମାନେ ବେଳେବେଳେ ଶୁଣିଥିବେ, ଗୁଣି ଗାରେଡ଼ି ଆମ ଘର ଉପରେ ହେଇଛି କିମ୍ବା କୌଣସି ବ୍ୟକ୍ତିଙ୍କୁ ହେଇଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଆସିବନି ଆପଣଙ୍କ ଉପରକୁ। ଆହୁରି ମଧ୍ୟ ଯେବେ ବି ଆପଣ ବାହାରକୁ ଯାଉଛନ୍ତି, ଏ ଲୁଣ ପୋଡ଼ାକୁ ଆପଣ ପର୍ସରେ ରଖିଦେବେ। ଦେଖିବେ, ଆପଣଙ୍କ ଉପରକୁ ଆସୁଥିବା ନେଗେଟିଭିଟି ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବ। ଆପଣଙ୍କ ଉପରକୁ କୌଣସି ଅସୁବିଧା ହେବାକୁ ଦେବନି। ତେବେ ନେକ୍ସଟ ଟିପ୍ସ ହେଉଛି ଆମର ତରକାରୀକୁ ନେଇ। ଆମେମାନେ ତରକାରୀ, ଆପଣମାନଙ୍କ ଭିତରେ କି ଆମମାନଙ୍କ ଭିତରେ ବହୁ ଜଣ ଫ୍ରିଜ୍ ଜିନିଷ ଖାଇବାକୁ ଭଲ ପାଆନ୍ତିନି। ଆଉ ତରକାରୀ ହେଉ କି ଭାତ ହେଉ କି ଡାଲି ହେଉ, ନଷ୍ଟ କରିବା ଜମା ବି ଉଚିତ ନୁହେଁ, କାହିଁକିନା ପ୍ରତିଦିନ ବହୁତ ଲୋକ ଖାଦ୍ୟ ବିନା ଜୀବନ ହାରୁଛନ୍ତି। ତେଣୁ ସେ କ୍ଷେତ୍ରରେ କ'ଣ କରିବା ନା, ଏକ ପାତ୍ରରେ ନର୍ମାଲ ପାଣି ନେବା। ସେଥିରେ 4ରୁ 5 ପିସ୍ ବରଫ ଖଣ୍ଡ ପକାଇବେ। ସେଥିରେ ତରକାରୀ ରଖି ତା ଉପରେ ଘୋଡ଼ାଇ ନେବେ। ଦେଖିବେ, ତରକାରୀ ଆରାମସେ 10ରୁ 12 ଘଣ୍ଟା ସତେଜ ରହିବ ଆଉ ଗନ୍ଧିଆ ହେବନି କି ଫ୍ରିଜ୍ର ବ୍ୟାଡ଼୍ ସ୍ମେଲ୍ ତରକାରୀରେ ପଶିବନି। ଆପଣମାନେ ଆରାମସେ ଖାଇପାରିବେ। ଯେଉଁମାନେ ଖାଆନ୍ତିନି ଫ୍ରିଜ୍ର ଜିନିଷ, ସେମାନେ ଜାଣି ବି ପାରିବେନି ଏଟା ମାନେ ସକାଳର ତରକାରୀ କିମ୍ବା ଫ୍ରେଶ୍ ତରକାରୀ। ତେବେ ଚାଲନ୍ତୁ,
ତେବେ ଆମର ନେକ୍ସଟ ଟିପ୍ସ ହେଉଛି ରିମୋଟକୁ ନେଇକି। ବେଳେବେଳେ ଆମେ ଲକ୍ଷ୍ୟ କରିଥିବା, ରିମୋଟ କିଛି ଦିନ ରହିଲା ପରେ ରିମୋଟ ଚାଲୁନି କିମ୍ବା ଅନ୍ ଅଫ୍ ହେଉନି କିମ୍ବା ତାର ଯେଉଁ ଡିଜିଟ୍ଟା କାମ କରୁନି। ସେ କ୍ଷେତ୍ରରେ ଆମେ କ'ଣ କରିବା? ଏ ରିମୋଟ ଦ୍ୱାରା ଟିଭି ହେଉ କିମ୍ବା ଏସି ହେଉ, ରିମୋଟ ଦ୍ୱାରା ନ ଚାଲିଲେ ସେଇଟା ଅକାମୀ ହେଇଯାଏ। ବ୍ୟାଟେରୀ ବେଳେବେଳେ ପକେଇଥାଉ କିମ୍ବା ଅଳ୍ପ ଦିନ ପକେଇଥାଉ, ସେଇଟା ଜମା ବି ଚାଲେନି। ସେ କ୍ଷେତ୍ରରେ ଆମେ କ'ଣ କରିବା ନା, ମେଡ଼ିସିନର ଖୋଳ, ଏମ୍ଟି ଖୋଳ ନେବେ। ତାର ସେ ଯେଉଁ ଉପର କଭରଟା, ଏଇ ଦେଖିପାରୁଥିବେ, ଏଇ ଯେଉଁ କଭରଟାକୁ ତାକୁ ତଳ ପଟରେ ଏମିତି ସେଟ୍ କରିଦେବେ। ମୁଁ ଯେମିତି ସେଟ୍ କଲି, ଦେଖିପାରୁଥିବେ, ସେମିତି ସେଟ୍ କରିଦେବେ। ସେଟ୍ କରି ବ୍ୟାଟେରୀ ଗୁଡ଼ିକ ସେଥିରେ ଫିକ୍ସ କରିଦେବେ। ସେ ଦୁଇଟାଙ୍କ ବ୍ୟାଟେରୀ ତଳ ପଟରେ ଦେଇଦେବେ। ଏମିତି ଭାବେ ତାକୁ ଏମିତି ଭାବେ ଫିକ୍ସ କରିଦେବେ। ଦେଖିବେ, କିଛି ସମୟ ବ୍ୟାଟେରୀକୁ ଏମିତି ଦେଲା ପରେ ବ୍ୟାଟେରୀ କାମ କରିବ, ଆମର ଏସି ଆଉ ଟିଭି ମଧ୍ୟ ଚାଲିବ। ନେକ୍ସଟ ଟିପ୍ସ ହେଉଛି ଆମର କିଚେନକୁ ନେଇ। ଆମେମାନେ ବେଳେବେଳେ ଆଳସ୍ୟ ଯୋଗୁଁ ହେଉ କିମ୍ବା ବେଶୀ ରାତି କାମ କରିବାକୁ ଇଚ୍ଛା ନ ହେବା ଯୋଗୁଁ ହେଉ, କିଚେନଟାକୁ ସାଫ ନ କରି ସେମିତି ଶୋଇପଡ଼ୁ। କିନ୍ତୁ ଏଭଳି କରିବାକୁ ଜମା କରିବେନି, କାରଣ କିଚେନ୍ ସାଫ ନହେଲେ ଲକ୍ଷ୍ମୀଙ୍କ କୁଦୃଷ୍ଟି ପଡ଼େ। ଆମେମାନେ ଯେତେବେଳେ ଶୋଇବାକୁ ଦେଉ, ନିହାତି ଭାବେ କିଚେନକୁ ଭଲସେ କ୍ଲିନ୍ କରିବା। ରାତିର ଅଇଁଠା ବାସନକୁ ଭଲସେ ସଫା କରିବା ଆଉ ବାସନ ଗୁଡ଼ିକୁ ଏମିତି ଭାବେ ଉଗାଡ଼ିକିନା ରଖିବା। କେବେ ବି ସିଧା ପଟରେ ରଖିବେନି, କାରଣ ବାସନର ଯେଉଁ ପାଣି ସେଇଟା ଖରାପ ପ୍ରଭାବ ପକାଇଥାଏ। ତାପରେ ଏମିତି ଗୋଟେ ପାତ୍ରରେ ପାଣି ରଖିବେ, ତା ଉପରେ ଗୋଟେ କଭର୍ ଦେବେ, ଯାହାଦ୍ୱାରା କି ଆମ ପୂର୍ବପୁରୁଷମାନେ ରୋଷେଇ ଘରକୁ ଆସନ୍ତି ଆଉ ପାଣି ପିଅନ୍ତି। ଏଇଟା ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳେ ଆଉ ଆମ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ପଡ଼େ। ନେକ୍ସଟ ଟିପ୍ସ ହେଉଛି ଆମର ନଖ ଉପରେ। ନଖ ଉପରେ ଆମେ ଏମିତି ଭାବେ କ୍ଲିପ୍ ଦେଇଦେବା, ଯାହାଦ୍ୱାରା କି ଆମର ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେବ। ଏମିତି ସପ୍ତାହରେ 2ରୁ 3 ଥର ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ବ୍ଲଡ଼ ସର୍କୁଲେସନ୍ ହେବ ଠିକ୍ସେ, ଆଉ ଆମର ପେଟ ସମ୍ବନ୍ଧୀୟ ବିଭିନ୍ନ ଜିନିଷ ଯେଉଁ ବଦହଜମି ହେଉ ଆଉ ଏସିଡ଼ିଟି ହେଉ, ସେଗୁଡ଼ାରୁ ଆମକୁ ମୁକ୍ତି ମିଳିବ। ଏମିତି ସପ୍ତାହରେ 2ରୁ 3 ଥର ନିଶ୍ଚୟ କରନ୍ତୁ, ଦେଖିବେ ଆପଣ ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଦୂର ହେବ। ନେକ୍ସଟ ଟିପ୍ସ ହେଉଛି ଆମର କଦଳୀକୁ ନେଇ। ଆମେମାନେ କଦଳୀ କାଟିଲା ବେଳେ ଆମ ନଖ ଗୁଡ଼ିକ ଖରାପ ହେଇଯାଏ, ହାତ ବି କଷ ହେଇଯାଏ। ଆମେ ସେ କ୍ଷେତ୍ରରେ କ'ଣ କରିବା ନା, କଦଳୀକୁ କାଟିଲା ବେଳେ ଦେଖିପାରୁଥିବେ ହଳଦୀକୁ, ହଳଦୀ ପାଉଡ଼ର ହେଉ କିମ୍ବା ହଳଦୀ ବଟା ହଳଦୀ ହେଉ, ପାଣିରେ ଏମିତି ଆଗ ପକାଇଦେବେ। ତାପରେ ହଳଦୀ କାଟି ପକାଇଲେ ଦେଖିବେ ହାତ ଜମା ବି ଖରାପ ହେବନି। ଏ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।